ଘନ ଅନ୍ଧକାର ଭରା ଆମଜନ ଜଙ୍ଗଲ, ଯେଉଁଠାରେ ବଡ଼ ବଡ଼ ରହସ୍ୟ ମଧ୍ୟ ଖୋଜିବାରେ ଫେଲ୍ ମାରିଛି। କିନ୍ତୁ ଏହାରି ଭିତରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଚାରି ଭାଇ ଭଉଣୀଙ୍କ ସଂଘର୍ଷ କଥା। ଗୋଟିଏ କି 4 ଦିନ ନୁହେଁ, ପୁରା 40 ଦିନ ଧରି ଚାରି ଭାଇ ଭଉଣୀ ଘଞ୍ଚ ଆମଜନ ଜଙ୍ଗଲରେ ବଞ୍ଚି ରହିଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଏ କଥା କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ କହିଛନ୍ତି। ମେ 1 ଦିନ ଗୋଟାଏ କ୍ଷୁଦ୍ର ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ନିଖୋଜ ହୋଇଯାଇଥିବା ଏହି ଚାରି ଭାଇ ଭଉଣୀଙ୍କ ସନ୍ଧାନ ପାଇବା ନିମନ୍ତେ ତଲାସ ଅଭିଯାନରେ ଅଂଶଗ୍ରହଣ କରିଥିବା କେତେକ ସେନା ଓ ଆଦିମ ଅଧିବାସୀଙ୍କ ଫଟୋ ପୋଷ୍ଟ କରି ପେଟ୍ରୋ କହିଛନ୍ତି, ସମଗ୍ର ଦେଶ ପାଇଁ ଆନନ୍ଦର ବିଷୟ। କଲମ୍ବିଆ ଜଙ୍ଗଲରେ 40 ଦିନ ତଳେ ହଜିଯାଇଥିବା ଚାରିଜଣ ପିଲା ବଞ୍ଚିଛନ୍ତି। ଚାରି ଭାଇ ଭଉଣୀଙ୍କୁ ତଲାସକାରୀମାନେ ଏକାଠି ଥିବା ଅବସ୍ଥାରେ ପାଇଥିଲେ। ଏବେ ସେମାନଙ୍କର ଡାକ୍ତରୀ ଚିକିତ୍ସା ଚାଲିଛି। ପିଲାମାନେ ମୂଳତଃ ୟୁଟୋଟୋ ଆଦିମ ଅଧିବାସୀ ଶ୍ରେଣୀର ଏବଂ ସେମାନଙ୍କର ବୟସ ହେଉଛି 13 ବର୍ଷ, 9 ବର୍ଷ, 4 ବର୍ଷ ଏବଂ ଗୋଟେ ବର୍ଷ। ମେ 1ରେ ସେମାନେ ଗୋଟିଏ ଇଞ୍ଜିନ୍ ବିଶିଷ୍ଟ ଛୋଟ ବିମାନ ସେସ୍ନା 206ରେ ଯାତ୍ରା କରୁଥିବା ବେଳେ ତାହା ଦୁର୍ଘଟଣାଗ୍ରସ୍ତ ହୋଇ ଆମଜନ ଜଙ୍ଗଲରେ ପଡ଼ିଯାଇଥିଲା। ସେବେଠାରୁ ସେମାନେ ଫଳମୂଳ ଖାଇ ଲକ୍ଷ୍ୟହୀନ ଭାବେ ବୁଲୁଥିଲେ। ସେମାନଙ୍କୁ ଉଦ୍ଧାର କରିବା ପରେ ଉଦ୍ଧାରକାରୀ ଦଳ ବହୁତ ଖୁସି ହୋଇଯାଇଥିଲେ। ଏପରିକି ପିଲାମାନେ ସେମାନଙ୍କୁ ଦେଖି କୁଣ୍ଢାଇ ପକାଇଥିଲେ। ଆଶାରେ ବଞ୍ଚିଥିବା ଏମାନଙ୍କୁ ଭଗବାନ ସାହା ହୋଇଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ତେବେ ଏମାନଙ୍କ କାହାଣୀ ଇତିହାସରେ ମଧ୍ୟ ଲିପିବଦ୍ଧ ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।